ସାଙ୍ଗମାନେ, ଆଜି ହେଉଛି ଶନିବାର। ଆମେ ଆଜି ମନ୍ଦିର ଯିବୁ, ହନୁମାନଙ୍କ ମନ୍ଦିର ବାହାରିଛୁ। ମା, ମୁଁ, ବାପା ତିନି ଜଣ ଯିବୁ ମନ୍ଦିର। ଏଥିରେ ହନୁମାନଙ୍କ ଦର୍ଶନ କରିବୁ। ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ହନୁମାନ ମନ୍ଦିର ସେଇଟା କେଉଁଠି, ସେଠିକି ଗଲେ କହିବି ସେଇଟା କେଉଁ ଜାଗାରେ। ଚାଲ, ମୁଁ ଏଇନା ବାହାରିନି, ବାହାରି ସାରେ ଯିବା ବେଳେ ଭିଡ଼ିଓ ଦେଖିବି। ଚାଲନ୍ତୁ, ବାହାରି ସାରିଲୁ, ଯିବୁ ବୋଲି। ମା, ବାପା, ମୁଁ ତିନି ଜଣ ଯିବୁ। ଖରା ହେଉଛି, ଅନେଇ ହଉନି। ସେ ଗୋଟେ ଠିଆ ହେଲା ବୋଲି ସେ ଜଣା ପଇଲା। ସ୍ତ୍ରୀ ଲୋକ ନା କଣ?
ଲୋକ ମାଛ ଉଣ୍ଡାଳୁଛନ୍ତି।
ମା ଏମିତି ପେଟେଇକି ମାଛ ଉଣ୍ଡାଳୁଛନ୍ତି।
ପାଣି କମ ହେଇছে ତ, ଏ ନଈରେ ମାଛ ପ୍ରବଳ।
ମନ୍ଦିରକୁ ଯିବା ପୂର୍ବରୁ ଆମେ ଟିକେ ଗୋଡ଼ ଧୋଇ ହେଇପାରିଲୁ। ଆମେ ଯାଇଥାନ୍ତୁ ହନୁମାନ ମନ୍ଦିର, ଏଇଠି ବାଟରେ ଜଗନ୍ନାଥ ମନ୍ଦିର ପଡ଼ିଲା। ଏବେ ଜଗନ୍ନାଥ ମନ୍ଦିର ଭିତରକୁ ଯିବୁ। ଓ ଖରା ସାଙ୍ଘାତିକ ହେଉଛି। ମୁଁ ଏଇଠି ଦେଖାଉଛି, ଭିତରେ ନଥାଉ। ଭିତରେ ମୋବାଇଲ ଆଲାଉ ନାହିଁ। ବାପରେ, ଗୋଡ଼ ତାତି ଯାଉଛି। ଏଇଠୁ ଆମେ ଅଳ୍ପ ବାଟ ଦେଖିବା। ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଜଗନ୍ନାଥ ମନ୍ଦିର ଗଡ଼ କୁଜଙ୍ଗରେ, ଦେଖିପାରୁଥିବେ। ଭିତର ଜାଗା ପୁରା ବହୁତ ଭଲ ହେଇଛି, ସୁନ୍ଦର ଦେଖାଯାଉଛି। ଲୋକ କେହି ନାହାନ୍ତି ଏତେ। ବାପା ପାଟି କହୁଛନ୍ତି, ଭିତରେ ମୋବାଇଲ ଆଲାଉ ଥିବ କି ନାହିଁ, ସେଥିଲାଗି ମୁଁ କ୍ୟାମେରାଟା ଏଟା ବନ୍ଦ କରିଦେବି। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା ହେଇଛି। ପଳେଇଲେଣି ସେମାନେ ଆଗରେ। ଏଇଠି ବି ଗୋଟେ ଶିବଲିଙ୍ଗ ଅଛି। ଦୋକାନକୁ ଭୋଗ ଆଣିବା ପାଇଁ। ଫୋନ୍ ଆଲାଉ ଅଛି। ଦେଖିପାରୁଥିବେ, ମନ୍ଦିର ଡିଜାଇନ ପୁରା ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ପୂଜା କରିବାକୁ ମୁଁ ସେତେବେଳେ କ୍ୟାମେରା ଅନ୍ କରି ଟିକେ ଠାକୁରଙ୍କୁ ଦର୍ଶନ କରାଇଦେଲି। ତାପରେ ମା ଯେତେବେଳେ କହିଲା ଫଟୋ ଟିକେ ତାର ଉଠେଇବାକୁ, ତାପରେ ନନା ଆସିଗଲେ, କହିଲେ ମାରେ ଫଟୋ ଉଠାନି ସେଠି, ମନା କଲେ। ମା ତାର ଠିଆ ହେଇଛି, ଫଟୋ ଉଠେଇ ବୋଲି ବାହାରିଥିଲା, ହେଲେ ନନା ମନା କଲେ, ଉଠେଇ ପାଇଲାନି। ଆଉ ଚାରିପଟେ ପରିକ୍ରମା କରୁଛୁ ଆମେ ଏବେ। ବହୁତ ଉଚ୍ଚା ମନ୍ଦିର ଉପା। କ୍ୟାମେରା ହିଁ ପାଉନି, ଏତେ ଉଚ୍ଚା କ୍ୟାମେରା ପାଉନି ମନ୍ଦିର।
ଜଗନ୍ନାଥଙ୍କ ଦର୍ଶନ କରି ଲକ୍ଷ୍ମୀ ମାଙ୍କ ଦର୍ଶନ କଲୁ ଆମେ। ତାପରେ ସେଇଠୁ ଏବେ ବାହାରିଲୁ ଯିବା ପାଇଁ, ଅଲଗା ମନ୍ଦିର ଚାରିପଟେ ବୁଲିଲୁ।
ଉଚ୍ଚା ମାନେ ବହୁତ, ମାନେ ପୁରୀ ମନ୍ଦିର ଭଳି ସେଇଭଳି ପୁରା ବହୁତ ଉଞ୍ଚା। ଉପରକୁ ଅନେଇଲା ବେଳେ ମୁଣ୍ଡ ବୁଲଉଛି ଚାରିଗତ। ଏଇନା ଲୋକ ପୁରା ଫାଙ୍କା ଥିଲା ଆମେ ଆସିଲା ବେଳେ, ଏବେ ସବୁ ଲୋକ ଆସୁଛନ୍ତି। ବାପାର ମାର ଆଗେ ପଳେଇଲେ, ମୁଁ ପଛରେ ରହିଯାଇଛି ବୋଲିକିନା ଜଣେ ମାଉସୀ କହିଲେ, ପଚାରୁଥିଲେ ବାପା, ସେଥିଲାଗି କଳସୀ ବୁଡ଼ା ହେଇକି ଆସୁଛନ୍ତି। ଆଉ ଏ ହେଉଛି ଗଡ଼ କୁଜଙ୍ଗ ଜଗନ୍ନାଥ ମନ୍ଦିର, ଲେଖା ହେଇଛି ଗଡ଼ କୁଜଙ୍ଗ ମନ୍ଦିର। ରହିଲା ସେପଟେ ଭିତରେ, ଆମେ ପଳେଇ ଆସିଲୁ ଏବେ ବାହାରକୁ। ବାହାରକୁ ଆମେ ପଳେଇ ଆସିଲୁ। ଏ ଯଜ୍ଞ ହେବ ବୋଲି ତାଙ୍କର ସେ ଯାଇଥିଲେ ମନ୍ଦିର ଭିତରକୁ, ବୁଲିକିନା ଆସିଲେ। ପଳେଇଲୁ, ମନ୍ଦିର ରହିଲା, ଆମେ ପଳେଇଲୁ। ପୁରା ଆମେ ମରୁଭୂମିରେ ପଶିଆସିଲି। ତମେ ବାଟ ଜାଣିନ, ମାକୁ ପଚାରୁଛ।
ମୁଁ ଆଇ ତ ମୋର ମନ ନାହିଁ।
ତମର ମନେ ନାହିଁ।
ନୂଆ ରାସ୍ତା ହେଇଛି। ଆମେ।
ଆଇଥିଲେ କାମ।
ପୁରା ଆମେ ଜଙ୍ଗଲରେ ପଶି ଯାଇଛୁ ଭଳିଆ ଲାଗୁଛି। ଲଙ୍କା ଆମ୍ବ ହେଇଥିଲେ ନେଇଥାନ୍ତ, ହେଇନି କୋଉଠି।
ଏଇପଟେ ରାସ୍ତା।
ସବୁଆଡ଼େ ଖାଲି ପାନ ଗଛ। ଇଆଡ଼େ ପୁରା ଫାଙ୍କା ରୋଡ଼। ଆମର ସେପଟେ କେମିତି ଗାଡ଼ି ଖାଲି ଅହରହ, ଏପଟେ ରୋଡ଼ ଖାଲି ଫାଙ୍କା ହିଁ ଫାଙ୍କା।
ବିଜୁ ଫୋନ କରି ମାରିକି ଯାଆନ୍ତ।
ଜଙ୍ଗଲ ଭିତରେ ଆମେ ଯାଉଛୁ। ହନୁମାନଙ୍କ ମନ୍ଦିରରେ ପହଞ୍ଚିଲୁ। ପୁରା ଫାଙ୍କା ଜାଗାରେ ମନ୍ଦିର। ଭିତରକୁ ଗଲେ ଦେଖିବେ ମାନେ ଭିତର ମନ୍ଦିର। ଭାଗବତ ଗୀତା ପାଠ ହଉଛି। ବାପା ଯାଇଛନ୍ତି ଭୋଗ ପାଇଁ, ଆସିନାହାନ୍ତି, ସିଆଡ଼କୁ ଯାଇଛନ୍ତି। ଆସିଲେ ମନ୍ଦିର ଭିତରୁ ଯିବୁ।
ସର୍ବତ୍ର ସମାନ ନିଶ୍ଚିନ୍ତ ସୁଖ ତୋର ସ୍ଥାନ।
ଘରକୁ ଯାଇନୁ, ପୂଜା ସରିନି ଆମର। ବାପା ସେଠି ଅଛନ୍ତି। ଭିଡ଼ ଅଛି ପୁରା। ପୂଜା ସରିଲେ ଯାଇକିନା ଯିବୁ ଆମେ। ଆମର ଏଇନା ପୂଜା ସରିଲା, ଆମେ ଯିବୁ ଏଇନା। ସେ ଜଗନ୍ନାଥ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଇଟା ଡୋର ଦିଆହେଇଛି, ଭିତରକୁ ଯାଇ ହେବନି। ଆଉ ରାମ, ଶ୍ରୀରାମ ଅଛନ୍ତି ଆଉ ମାତା ସୀତା। ଗୋଟେ ଘର ଭିତରେ ଅଛନ୍ତି ଆଉ ରାଧାକୃଷ୍ଣ ମୂର୍ତ୍ତି ବି ଅଛି। ବହୁତ ସୁନ୍ଦର ହେଇଛି ଭିତର। ସବୁଆଡ଼େ ଲୋକ ସବୁ ବୁଲୁଛନ୍ତି, ଆମେ ଏଇଠି ପଳେଇ ଆସିଲୁ ବୁଲିବା ପାଇଁ। ଗଡ଼ିଆ ହେଇଛି। କ'ଣ କହିଲୁ? ଗଡ଼ିଆରେ ଖାଲି ମାଛ, ଚୁନା ମାଛ, ଟିକି ଟିକି, ଖାଲି ଚୁଇଁ ଚୁଇଁ ମାଛ ଦେଖିପାରୁଥିବେ। ପୁରା ଚୁଇଁ ଚୁଇଁ ମାଛ କେମିତି। ଭିତରୁ ପଳେଇଲୁ। ବଡ଼ ଗଡ଼ିଆଟା ପୁରା। ଯାଉଛୁ ଆମେ ଏଇନା ବାହାରିକି ଯିବୁ। ଆସି 12:30 ଖଣ୍ଡେ ହବ, ଆମେ ଯାଇ ଖାଇନୁ ବି।
ଆଉ ଯାହା ପ୍ରସାଦ ଥୁଆ ତାକୁ ଆପଣ ତାପରେ ଗୋଳେଇକି ଖାଇବେ। ଆଉ କଣ କରିବା, ଭକ୍ତ ତ ବଡ଼ ହେଇଗଲେ ଆଉ କହିଲା ପ୍ରସାଦ ଆରମ୍ଭ କରନ୍ତୁ। ଯାହା
ପୂଜା ସରିଲା, ଏବେ ସମସ୍ତେ ଏଇନା ପ୍ରସାଦ ଖାଇବେ।
ଆନନ୍ଦ ମନରେ ପ୍ରସାଦ ସେବା କରନ୍ତୁ। ପ୍ରସାଦ ସେବା କରିସାରିଲା ପରେ ଥାଳି ଗୁଡ଼ିକୁ ନେଇ ଚନ୍ଦନ ପୋଖରୀରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ପତରରେ ପ୍ରସାଦ କରୁଛନ୍ତି, ପତରକୁ କେବେ ବି ଆଡ଼େ ସାଡ଼େ ପକେଇବେନି।
ସମସ୍ତେ ଖାଇଲେ, ମୁଁ ବି ଖାଇବି।
ପତର ରଖିବା ପାଇଁ ସ୍ୱତନ୍ତ୍ର ଡଷ୍ଟବିନ୍ ଦିଆଯାଇଛି।
ସମସ୍ତେ ଖାଇସାରି ଗଡ଼ିଆରେ ଥାଳି ଧୋଇକିନା ରଖିବେ ନେଇକି। ଧୋଉଛନ୍ତି ସମସ୍ତେ। ଆମେ ଏବେ ଆସିଲୁ ଧୋଇବା ପାଇଁ।
ଥାଳିରେ ପାଣି ହେଇଗଲା।
ହଁ, ଆସି ହେଲାଣି 3ଟା ବାଜିବ, 2:30 ଉପରେ ହେଲାଣି। ଯାଉଛୁ ଆମେ। ହନୁମାନ ମନ୍ଦିର କତିରୁ ଆଡ଼କୁ ସିଧା ପଳେଇ ଆସିଲୁ, ଆଉ ଇଆଡ଼କୁ ରାସ୍ତା ନାହିଁ, ନଈ। ଆମେ ଯିବୁ ଯେ ପୁଣି ସେଇପଟେ ଫେରିକି ଆମେ ଆସିଲୁ ଦେଖିବାକୁ ଏପଟେ କ'ଣ ଅଛି କି ନାହିଁ। ଦେଖିଲା ବେଳେ ଏପଟରେ ନଈ ଦେଖିପାରୁଥିବେ। ଚୁଟି କ'ଣ ହେଇଯାଉଛି। ବୁଲୁଛୁ ଆଉ ଆଜି ଗୋଟେ ପଳେଇ ଯାଇଛୁ ବୁଲିବାକୁ ଆଜି। ଇଆଡ଼େ ଆମେ ଭାବିଲୁ ଗାଁ ଫାଁ ଥିବ, ଦେଖିଲା ବେଳକୁ ଗୋଟେ ଗାଁ ପରେ ଏଇ ନଈ ପଡ଼ିଲା, ଆଉ ସେଠି ନେଇ ଖାଲି କଙ୍କଡ଼ା ଗାତ।
ସମୁଦ୍ରକୁ ଲାଗିଛି ହେଲା।
ପୁରା ବଡ଼। ଆମେ ଆସି ଅଜଣା ଜାଗାରେ ପହଞ୍ଚି ଯାଇଛୁ, ଜାଗା ଜାଣିନୁ କୋଉଠି କ'ଣ। ସେ ହନୁମାନ ମନ୍ଦିର ଆଗକୁ ତ ପଳେଇ ଯାଇଛୁ, ଆଡ଼କୁ ବୁଲୁଛୁ। ବହୁତ ବଢ଼ିଆ ହେଇଛି ଜାଗା। ମା ତାର ଆଗେ ଆସି ଠିଆ ହେଇଛି। ନଈ ପାଖରେ କେହି ଗୋଟା ଲୋକ ନାହାନ୍ତି, ଆମେ ପଳେଇ ଯାଇଛୁ।
ଇଏ ସବୁ ନୁହେଁ କି?
ଗେଣ୍ଡା ଶାମୁକା ସବୁ ପଡ଼ିଛି। ପୁରା ନଈ ସମୁଦ୍ର ସହ ମିଶିଛି କି କ'ଣ ଜଣା ପଡ଼ୁନି। ଆମେ ତ ଜାଣିନୁ, ଆଡ଼କୁ ନୂଆ ଆସିଛୁ। ପୁରା ବଡ଼ ନଈ, ପୁରା ଆଖି ପାଉନି ଦେଖିଲା ବେଳକୁ ସିଆଡ଼ୁ ଦେଖିପାରୁଥିବେ। ଇଏ ତାର କୋଉଠି ଶାମୁକା ଫାମୁକା ଗୋଟେ ନାହିଁ। ନଈ ରହିଲା ସେପଟରେ। କେଉଁ ନଈ, ଇଏ ନଈ କେଉଁ ଗାଁ ଆମେ ଜାଣିନୁ, ପଳେଇ ଯାଇଛୁ। ପଳଉଛୁ ଏବେ। ଖାଲି ଗେଣ୍ଡା ବୋଝେଇଛନ୍ତି ଏଠି, ଟିକେ ଟିକେ ଗେଣ୍ଡା ଯେମିତି ବୋଝେଇଛନ୍ତି।
ଆ ଭିତରକୁ ପଳେଇ ଯାଉଛି ନା ପାଣି।
କଣ ହେଇଛି?
ଆମେ ଆସିଲୁ ପୁଣି ଏଇ ଜଗନ୍ନାଥ ମନ୍ଦିର ଦେଇକିନା ଯାଉଛୁ ତ।
ବଢିଆ ହେଇପଡୁଛି ଆଉ କଣ। ମାଛ।
ମାଛ ଧରୁଛନ୍ତି। ଗଲାବେଳେ ସେଇ ପଟେ ଥିଲା, ଆଇଲାବେଳେ ଆମେ ଆସିଗଲୁ ଭୂତମୁଣ୍ଡିରେ। ଘରେ ପହଞ୍ଚିଲୁ। ଏବେ 3ଟା 55 ହେଇଛି, 4ଟା ବାଜିବ ତ ଏଇନା ଆସି ପହଞ୍ଚିଲୁ ଆମେ। ମୁଁ ଘରେ ପହଞ୍ଚି ମୋ ଫୋନ୍ରେ ଜମା ଚାର୍ଜ ନଥିଲା, ଚାର୍ଜ ବସେଇ ଦେଇଥିଲି। ଆଉ ମୁଁ ବି ସେଠି ଖାଇଥିଲି ଯେ ପୁଣି ଘରେ ନ ଖାଇଲେ ମୋ ମନ ଶାନ୍ତି ହୁଏ ନା। ମୁଁ ସେଇଠୁ ପୁଣି ଏବେ ଘରେ ଖାଇଲି, ଖାଇକିନା ଏ ସଞ୍ଜ ଫଞ୍ଜ ହେଇସାରିଲି। ଆଉ ଏବେ ଆସି ସନ୍ଧ୍ୟା 6ଟା ତ ହେଇଗଲାଣି। ଆଉ ଆମେ ଯେଉଁ ଯାଇଥିଲୁ ମହାବୀର ମନ୍ଦିର, ସେଇଟା ଯେଉଁ ବାଲତୁଠ ତା ଆଗକୁ ଆଉ କି ଗାଁଟା ମୋ ମନେ ନାହିଁ, ସେ ବାଲତୁଠ ଆଗକୁ କିନ୍ତୁ ସେଠି ଯାଇଥିଲୁ। ସେଠି ପୁରା ସବୁଠାରୁ ଭଲ ଲାଗିଲା। ମାନେ ସେଠିକାର ପରିବେଶ ପୁରା ତ ବହୁତ ଭଲ ଥିଲା, ମନକୁ ସାରା ଶାନ୍ତି ଲାଗୁଥିଲା। ଭଜନ ଭଜନ ବୋଲି ଭାଗବତ ପାଠ ହେଉଥିଲା ଟୁଙ୍ଗିରେ। ତାପରେ ସମସ୍ତେ ଯେଉଁ ଭକ୍ତମାନେ ଯାଇଥିଲେ ସେମାନଙ୍କ ପାଇଁ ସବୁ ଆନନ୍ଦ ବଜାର ଖୋଲା ଥିଲା। ସମସ୍ତେ ପ୍ରସାଦ ସେବନ କଲେ ବିନା ପଇସାରେ ବି। ସବୁ ମନ୍ଦିରରେ ତ ପଇସା ନେଉଛନ୍ତି ମହା ଯେଉଁ ପ୍ରସାଦ ଦେଲା ବେଳକୁ, ହେଲେ ସେ ମନ୍ଦିରରେ ସେମିତି କିଛି ନଥିଲା। ସେମାନେ ଥାଳି ଦେଲେ, ତାପରେ ଭାତ, ଡାଲି, କ୍ଷୀରି, ଖଟା ସବୁ ଦେଲେ ଖାଇବା ପାଇଁ। ତାପରେ ଥାଳିକୁ ଆମେ ପୁଣି ଧୋଇକିନା ଆଣି ତାଙ୍କ ଜାଗାରେ ରଖିଲୁ। ଆଉ ଖାଇବା ପୂର୍ବରୁ ନନା ତାଙ୍କର ଯେଉଁ ମନ୍ତ୍ର ପଢ଼ିଲେ, ସମସ୍ତଙ୍କୁ କହିଲେ ହରିବୋଲ ହୁଳହୁଳି ପକାଇବାକୁ, ସମସ୍ତେ ପକାଇଲେ। ତାପରେ ଯାଇ ସମସ୍ତେ ଖାଇଲେ। ସେଠି ପୁରା ସବୁଠାରୁ ଅଲଗା ପ୍ରକାର ଲାଗିଲା। ଏମିତି କେଉଁ ମନ୍ଦିରରେ ମୁଁ ଆଗରୁ ବି ଦେଖିନଥିଲି। ମାନେ ସମସ୍ତଙ୍କୁ ଏମିତି ଥାଳିରେ ଖାଇବାକୁ ଦେବା, ସମସ୍ତଙ୍କୁ ମନ୍ତ୍ର ପଢ଼ିକିନା ତାପରେ ଯାଇକିନା ଖାଇବେ। ଆଉ।
ମୋର ତ କେହି ଫଟୋ ଉଠେଇଲେନି, ମୁଁ ଛାନି ଛାନି ବୁଲିଗଲି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେଇ ରହିଲି। ନମସ୍କାର।